ସାଧୁଙ୍କୁ ଥରେ କେହି ଜଣେ ପ୍ରଶ୍ନ କଲେ, ଈଶ୍ୱର ଯଦି ଅଛନ୍ତି ତେବେ କହନ୍ତୁ କେଉଁ ରୂପରେ? ସାଧୁ କହିଲେ, ଆମେମାନେ ଯଦି ଈଶ୍ୱରଙ୍କୁ ଏକ ବ୍ୟକ୍ତି ବୋଲି ଭାବିନେବା, ତେବେ ବିରାଟ ଭୁଲ କରିବସିବା। ଏମିତି ହେଲେ ତାଙ୍କୁ ପ୍ରମାଣ କରିବାକୁ ନାସ୍ତିକମାନଙ୍କ ସହିତ ଯୁକ୍ତି କରିବାକୁ ହେବ ଏବଂ ଈଶ୍ୱରଙ୍କ ଅସ୍ତିତ୍ୱକୁ ନେଇ ଯୁକ୍ତିତର୍କରେ କୌଣସି ଆସ୍ତିକ କେବେ ହେଲେ ବି ବିଜୟୀ ହୋଇନାହାନ୍ତି। ତେଣୁ ଏହା କେବଳ ଅନୁଭବର କଥା, ଯାହାକୁ ଶବ୍ଦ ଦ୍ୱାରା ପରିଭାଷିତ କରାଯାଇ ପାରିବ ନାହିଁ ବା ଯୁକ୍ତି ଦ୍ୱାରା ସାବ୍ୟସ୍ତ କରାଯାଇ ପାରିବ ନାହିଁ। ତେବେ ଈଶ୍ୱର କ'ଣ? ସହଜ ଭାବରେ ଏତିକି ବୁଝିହେବ ଯେ ଈଶ୍ୱର ହେଉଛନ୍ତି ସେହି ଅସାମାନ୍ୟ ବୁଦ୍ଧିମତ୍ତା, ଯାହା ବିଦ୍ୟମାନ ରହି ସମସ୍ତଙ୍କ ଅଲକ୍ଷ୍ୟରେ ତାରି ବାଟରେ ଏ ବିରାଟ ଜଗତକୁ ଚଲାଇ ରଖିଛି। ଏହି ବୁଦ୍ଧିମତ୍ତାର ଛୋଟ ପ୍ରତିରୂପ ଭାବେ ଗୋଟିଏ କ୍ଷୁଦ୍ର ବୀଜକୁ ନିଅନ୍ତୁ। ମାଟିରେ ନ ପଡ଼ିଲା ଯାଏଁ ତାହା ନିର୍ଜୀବ ଭଳି ରହିଥାଏ, କିନ୍ତୁ ତା ଭିତରେ ଯେଉଁ ବୁଦ୍ଧିମତ୍ତା ନିହିତ ଥାଏ, ତାହା ମାଟିରେ ପଡ଼ିଲା ପରେ ଫୁଟି ବାହାରେ ଏବଂ ତାହା ଏକ ଅରଣ୍ୟ ସୃଷ୍ଟି କରିଦେଇପାରେ। କୌଣସି ଜ୍ଞାନ ବୀଜକୁ ଶିଖାଇ ନଥାଏ ସେ ତାହା ମାଟି ତଳେ ଏତିକି ବାଟ ବିସ୍ତାର ଲାଭ କରିବ ବା ଏଇ ଦିଗରେ ଗଲେ ପାଣିର ଉତ୍ସ ମିଳିବ ବା ଗଛକୁ କେତେ ଉଚ୍ଚତା ଯାଏଁ ମେଲାଇବ ବା ଫଳ ବା ପୁଷ୍ପ କେଉଁଠି ଧାରଣ କରିବ, କିନ୍ତୁ ବୀଜ ତାହା ଅତି ଦକ୍ଷତାର ସହିତ କରେ। ସେହି ବୁଦ୍ଧିମତ୍ତା ହିଁ ଈଶ୍ୱର। ବିରାଟ ବ୍ରହ୍ମାଣ୍ଡର ପରିଚାଳନାରେ ଯେଉଁ ଅପୂର୍ବାନ୍ୱୟ ବୁଦ୍ଧିମତ୍ତା ରହିଛି, ତାହା ହିଁ ଈଶ୍ୱର।